ଆମର ଯେଉଁ ଆରେଞ୍ଜମେଣ୍ଟଟା ହେଇଛି ରେଳବାଇ ସୁରକ୍ଷା ପାଇଁ, ଆମେ GRP officers and main ଆମର RPF ମାନଙ୍କ ସହିତ ଆମର କୋଅର୍ଡିନେସନ୍ ମିଟିଂ କରିକି, ଆମର ଯେଉଁ ମୋବିଲାଇଜ୍ ଅଫିସର ମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଆମର ଆରେଞ୍ଜମେଣ୍ଟଟା କରିଛୁ। ଏଥର ଯେହେତୁ ଆମେ ଚେଷ୍ଟା କରିଛୁ କି ଆମର ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ତିଆରି କରିକି, ଆମର ଯେଉଁ ଯାହା ଆପଣ ଦେଖିଥିବେ ଯାତ୍ରୀମାନଙ୍କ ସେଠି ରହିବା ପାଇଁ ବ୍ୟବସ୍ଥା ବହୁତ କରାହେଇଛି ଆମର ରେଲୱେ ଷ୍ଟେସନ ଚାରିପଟେ। ସେଥିପାଇଁ ଆମେ ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ଖୋଲିଛୁ, ସୋ that ତାଙ୍କର ସୁଖ ସୁବିଧା ପାଇଁ ଯଦି କିଛି ଅସୁବିଧା ହେଲା ଆମେ ତାଙ୍କୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ। ସେଥିପାଇଁ ଆମେ ଆମର ପ୍ଲେନ୍ କ୍ଲୋଥ୍ର ଟିମ୍, ଆମର ଇଣ୍ଡିପେଣ୍ଡେଣ୍ଟ ଟିମ୍ସ ବନେଇଛୁ। ଏଥର ଆମେ ଗୋଟେ ନୂଆ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେଉଁଟା ହେଲା ଫେସ୍ ରେକଗ୍ନିସନ୍ ସିଷ୍ଟମ୍, FRS, ଯେଉଁଥିରେ ଆମର SCRB ADG ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମେ ଏଇଟା ଏ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସେଠି ଲଗା ହେଇଛି ମେସିନ୍ଟା, ସେଥିରେ ଯାହା ଯେଉଁ ଆମର ପିକ୍ ପକେଟ୍ ମାନେ ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି। ତ ସେଇଟା ଆମର RPFର ଯେଉଁ ତାଙ୍କର ଡ୍ରୋନ୍ ସିଷ୍ଟମ୍ ଆମେ ଏଥର ୟୁଟିଲାଇଜ୍ କରୁଛୁ, ଏକ୍ସଟ୍ରା CCTV ଲଗେଇଛୁ ଏଥର ଆମେ। ଆଉ ଆମେ ଚେଷ୍ଟା କରିଛୁ କି କୋଅର୍ଡିନେସନ୍ କରିକି, ସେଥିପାଇଁ ଆମର ତିନି ଚାରିଟା ମିଟିଂ ଆମେ କଲୁ RPF ଅଫିସରମାନଙ୍କ ସହିତ, ଆମର GRP ଅଫିସରମାନଙ୍କୁ ନେଇକି, ମୋବିଲାଇଜ୍ ଅଫିସରମାନଙ୍କୁ ନେଇ, ସୋ that ଆମର ଯାହା ବି ଆମେ କରିବୁ, ଠାକୁର ଜଗନ୍ନାଥଙ୍କର ଯେଉଁ ଆମେ ସେବା କରିବାକୁ ଆସିଛୁ, ଡ୍ୟୁଟି କରିବାକୁ ଆସିଛୁ, ସେଥିରେ ଆମର କିଛି ଅବହେଳା ନ ହଉ। ଯେମିତି ଆପଣଙ୍କୁ କହିଲି, ମୋ ପାଖରେ ମୋର DIG SCRB ଛିଡ଼ା ହେଇଛନ୍ତି। ଆମର ଯେଉଁ FRS ସିଷ୍ଟମଟା ମୋବାଇଲରେ ଫଟୋ ନେଇକି ଆମର ଏଠି ଯେଉଁ ଇଞ୍ଜିନିୟର ମାନେ ବସିଛନ୍ତି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ, ସେମାନେ ରେକଗ୍ନାଇଜ୍ କରିବାକୁ ଗୋଟେ ତାଙ୍କ ଡେଟାବେସ୍ ଅଛି, ସେ ଡେଟାବେସ୍ରୁ ବହୁତ ତାଙ୍କୁ ସାହାଯ୍ୟ ମିଳିବ, ସୋ that ଆମର ଯାତ୍ରୀମାନଙ୍କୁ, ଯେଉଁମାନେ ଆମର ସ୍ତ୍ରୀମାନେ ଛୁଆ ପିଲାମାନଙ୍କୁ ଧରିକି ସେମାନେ ଆସନ୍ତି, ତାଙ୍କୁ ଏଇଟା ବହୁତ ସୁବିଧା ଦେବ। ଆଉ ଆମର ଯେଉଁ ଅଫିସର ମାନେ ଆମର ଯେଉଁ ଡ୍ୟୁଟି କରିବେ, ଆମର ଯେଉଁ ପ୍ଲେନ୍ କ୍ଲଥର ଲୋକମାନେ ରହିବେ ଆମ ଡ୍ୟୁଟିରେ, ସେମାନଙ୍କୁ ସାହାଯ୍ୟ ବହୁତ କରିବ ଆଇଡେଣ୍ଟିଫାଏ କରିକି ଆମକୁ ଏଇଟା ଯେଉଁଥିପାଇଁ ସେମାନେ ଦର୍ଶନ ପାଇଁ ଆସିଛନ୍ତି ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ସେଥିପାଇଁ ଆମର ଯେଉଁ ଜିଲ୍ଲା ପୁଲିସ ସହିତ କଥାବାର୍ତ୍ତା କରିକି ଆମେ ଗତକାଲି ଯେଉଁ ମିଟିଂ କରିଥିଲୁ, SP Puri, IG CR ସେଠି ଥିଲେ, ଆମେ ସମସ୍ତେ ଟିମ୍ ଅର୍ଗାନାଇଜ୍ କରିଛୁ RPF ମାନଙ୍କ ସହିତ। RPFର ବହୁତ ଏକ୍ସଟ୍ରା ମ୍ୟାନ୍ ପାୱାର ଏଥର ଆମେ ତାଙ୍କୁ ମଗେଇଛୁ, ସୋ that ଆମେ ଯେଉଁ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି ତାଙ୍କୁ କ୍ଲିୟର କରିବାକୁ ଆମେ ଅଲରେଡ଼ି ପଦକ୍ଷେପ ନେଉଛୁ। ହଁ, coastal security is a very important segment of the entire security. ଆମର ଠାକୁର ଜଗନ୍ନାଥଙ୍କ ଯେଉଁ ସେବା ପାଇଁ ସମସ୍ତେ ଆସିଛୁ, ଆମେ ଯେଉଁ କୋଅର୍ଡିନେସନ୍ ମିଟିଂ କରିଛୁ, ଏଥିରେ ପ୍ରଥମ ଥର ପାଇଁ ଆମେ କୋଷ୍ଟ ଗାର୍ଡ଼ର ତାଙ୍କର ଯେଉଁ ଫାଷ୍ଟ ପେଟ୍ରୋଲିଂ ଭେସେଲ୍, ଯେଉଁଟା ପାଖାପାଖି 50 ଟନ୍ର ଥାଏ, ସେଇଟା ଆମର ପୁରା ଅଫ୍ ସୋର୍ ଯେଉଁ ସି କୋଷ୍ଟରେ ପେଟ୍ରୋଲିଂ କରିବ। ଆଜି ରାତିଠୁ ଆରମ୍ଭ କରିକି ସେଇଟା ପାଖାପାଖି 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଆମେ ମଗେଇକି ରଖିଛୁ, ଯେଉଁଟା ଆମର ପାରାଦ୍ୱୀପରେ ଷ୍ଟେସନ କରିକି ରହିବ। ଯଦି କିଛି କାହାର ଅସୁବିଧା ହେଲା, ଆମ ଟିମ୍ଟା ରେଡ଼ି କରିଦେଇଛୁ କୋଷ୍ଟ ଗାର୍ଡ଼ ସହିତ ମିଶିକି, ନେଭିମାନଙ୍କ ସହିତ କଥାବାର୍ତ୍ତା କରିକି। ଆମର VHF system ଆମେ ଏଥର ଲଗେଇ ଦେଇଛୁ। ଆମର ପେଣ୍ଟାକଠାରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲି ଦେଇଛୁ, ଯେଉଁଥିରେ ଆମେ ଆମର ମାରିନ୍ ପୁଲିସର ଲୋକମାନେ, ଆମର ଟେକ୍ନିକାଲ ଷ୍ଟାଫ୍, କୋଷ୍ଟ ଗାର୍ଡ଼ର ଟେକ୍ନିକାଲ ଷ୍ଟାଫ୍, ଇଣ୍ଡିଆନ୍ ନେଭିର ଟେକ୍ନିକାଲ ଷ୍ଟାଫ୍, ମୁଁ ତାଙ୍କ ସହିତ ତିନିଥର ମିଟିଂ ସେଥିପାଇଁ କରିଥିଲି କି ଯେହେତୁ ଆମେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଯାହା ଆମର ପଦକ୍ଷେପ ନେବା ଦରକାର, ଫିସରିଜ୍ ଡିପାର୍ଟମେଣ୍ଟର ତାଙ୍କର ଆମେ ବୋଟ୍ ନେଇଛୁ, ତାଙ୍କର ମ୍ୟାନ୍ ପାୱାର ନେଇଛୁ। ଆପଣ ଶୁଣିଥିବେ ସାଗର ମିତ୍ରା, ଏମାନେ ଗୋଟେ ସିଷ୍ଟମ୍ ଅଛି ଯେଉଁଥିରେ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ କରିବୁ, ସୋ that ଆମେ ସବୁ ଠିକ୍ ହେଲେ ଅସୁବିଧା ନାହିଁ, କିନ୍ତୁ ଯଦି କିଛି ଅସୁବିଧା ହେଲା, ଆମେ ସମସ୍ତେ ଆମେ ଡୋନିୟର ଏୟାରକ୍ରାଫ୍ଟ ବି ନେଇକି ଆସିଛୁ, ଆମେ ହେଲିକପ୍ଟର ବି ନେଇକି ଆସିଛୁ ରେସ୍କ୍ୟୁ ପାଇଁ। ଯଦି କିଛି ଅସୁବିଧା ହେଲା କାହାର, ତାକୁ ରେସ୍କ୍ୟୁ ପାଇଁ ଆମର ଫାୟାର ସିଷ୍ଟମ୍, ଫାୟାର ବ୍ରିଗେଡ୍ ସହିତ କଥାବାର୍ତ୍ତା କରିଛୁ, ଫାୟାର ଅଫିସର ସହିତ ଆମର କଣ୍ଟ୍ରୋଲରୁ ସମସ୍ତେ ରହିବେ, ସୋ that ଆମେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇଛୁ ଆମର ରେଳବାଇ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟିର, ଯେଉଁଟା ଆମ ପଦକ୍ଷେପ ନେବା ଦରକାର ସେଟା ଆମେ ନେଇଛୁ। ଯାହା ମୁଁ କହିଲି ଏବେ ଆପଣଙ୍କୁ, ଆମର ଯେଉଁ ଇଣ୍ଟରସେପ୍ଟର ବୋଟ୍, ଆମର ଯେଉଁ ଫାଷ୍ଟ ପେଟ୍ରୋଲିଂ ଭେସେଲ୍, ଆମର ଯେଉଁ 5 ଟନର, 12 ଟନର, 50 ଟନର ବୋଟ୍ସ ଅଛି, ଯେଉଁଟା ଆମେ ନେଭି ଟୁ କୋଷ୍ଟ ଗାର୍ଡ଼ ଟୁ ନେଇଛୁ, ଆମର ଯେଉଁ VHF system ଏଥର ଅର୍ଗାନାଇଜ୍ କରିଛୁ କଣ୍ଟ୍ରୋଲ ରୁମ୍ ଟୁ କଥାବାର୍ତ୍ତା କରିବାକୁ, ଏସବୁ ଆମକୁ ସାହାଯ୍ୟ କରିବ, ସୋ that ଆମେ କୋଷ୍ଟାଲ ସିକ୍ୟୁରିଟି ଉପରେ ପୁରା ନଜର ରଖିବୁ।